ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ଭାଇ ଭଉଣୀମାନେ CHSE Odisha +2 exam 2026 arts, science, commerce, vocational ଷ୍ଟ୍ରିମ୍ରେ ଦେଇଥିଲେ, ସେମାନଙ୍କ ପାଇଁ ଖୁସି ଖବର। ରେଜଲ୍ଟ ଆସିବା ଡେଟ୍ ଆସିଯାଇଛି, କନଫର୍ମ ଡେଟ୍ ଆସିଯାଇଛି। ଆପଣ ରେଜଲ୍ଟ ଦେଖିପାରିବେ, ଚେକ୍ କରିପାରିବେ। ଆସନ୍ତୁ ଆଜି ଏ ଭିଡ଼ିଓରେ ଜାଣିବା କେଉଁ ଦିନ ଆପଣଙ୍କ ରେଜଲ୍ଟ ଆସିବାକୁ ଯାଉଛି, କନଫର୍ମ ଡେଟ୍ କେବେ। ଆସନ୍ତୁ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, କନଫର୍ମ ଡେଟ୍ ବାହାରେ, ରେଜଲ୍ଟ ବାହାରିବା ଡେଟ୍ ଜାଣିବା ପୂର୍ବରୁ ଆମେ ଜାଣିନେବା ଆପଣ ରେଜଲ୍ଟ ବାହାରିଲା ପରେ ସହଜରେ କିପରି ଦେଖିବେ। ଦେଖନ୍ତୁ, ଆପଣ ଯେତେବେଳେ ରେଜଲ୍ଟ ବାହାରିବ, ଆପଣ ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରିବେ odishaexams.com। Type କରିକି ସର୍ଚ୍ଚ କଲେ ଆପଣ ଲିଙ୍କ୍ ପାଇଯିବେ odishaexams.comର। ଏଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଏଇ ପେଜ୍କୁ ଆସିଯିବେ। ଏଠାରେ ଦେଖନ୍ତୁ, CHSE Odisha +2 result 2026। ଏଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଏଇ ପୋଷ୍ଟକୁ ଆସିଯିବେ। ଏଇ ପୋଷ୍ଟର ପୁରା ତଳକୁ ଚାଲିଯିବେ। ଏଠାରେ ଦେଖିବାକୁ ପାଇବେ links for CHSE Odisha result 2026। ଏଠାରେ ଦେଖନ୍ତୁ, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ଯାହା ଆପଣଙ୍କର ଷ୍ଟ୍ରିମ୍, ସେଇ ଷ୍ଟ୍ରିମ୍ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିକି ରେଜଲ୍ଟ ଚେକ୍ କରିପାରିବେ ଆପଣ, କିମ୍ବା results.odisha.gov.in official ୱେବସାଇଟ୍କୁ ଆସି ମଧ୍ୟ ଆପଣ ରେଜଲ୍ଟ ଚେକ୍ କରିପାରିବେ। ଦେଖନ୍ତୁ, results to be announced, results of annual higher secondary examination 2026 of Council of Higher Secondary Education, Odisha will be announced। ଆପଣଙ୍କ ରେଜଲ୍ଟ ଆସିବାକୁ ଯାଉଛି। ଆସନ୍ତୁ ଜାଣିବା କନଫର୍ମ ଡେଟ୍ କେବେ, ଆପଣଙ୍କ ରେଜଲ୍ଟ କେବେ ଆସିବ। ଦେଖନ୍ତୁ, OTV ଖବର, ଯାହାକି OTVkhabar.inରେ ଆସିଯାଇଛି ଗୋଟେ news, +2 result to be declared on May 20। ଦେଖନ୍ତୁ, ଯୁକ୍ତ ଦୁଇ ରେଜଲ୍ଟ ତାରିଖ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ। କ'ଣ ଘୋଷଣା କଲେ? ଆସନ୍ତୁ, ଆସନ୍ତା 20 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ଏକା ସଙ୍ଗେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ରେଜଲ୍ଟ ଆପଣଙ୍କର ବାହାରିବ। ଦେଖନ୍ତୁ, ଆସନ୍ତା 20 ତାରିଖରେ ପ୍ରକାଶ ପାଇବ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ରେଜଲ୍ଟ। ଏ ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଏକା ସଙ୍ଗେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ରେଜଲ୍ଟ ବାହାରିବ। ଏଥିରୁ ଜାଣିପାରିଲେ ଆପଣଙ୍କର ଆସନ୍ତା 20 ତାରିଖରେ ଆପଣଙ୍କ ରେଜଲ୍ଟ ଆସିବାକୁ ଯାଉଛି। 20 ତାରିଖ ଦିନ ଆପଣଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲର ରେଜଲ୍ଟ ପ୍ରକାଶ ପାଇବ। ଆଶା କରୁଛି ଭିଡ଼ିଓଟା ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ଆମ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।